ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହରେ ଟୋକା, କଣ କିଛି କାମ ଦାମ ପାଇଲି ନା ନାଇଁ ବେ?
ନା, କୋଉଠି କାମ ଦାମ କାହିଁ ମିଳିଲା? ଯାହା ପାଖକୁ ତ ଗଲା ବେଳକୁ ସେ କହୁଛନ୍ତି ପଛରେ ଆସ ଦେଖିବା।
କଣ କାମ ଗୋଟେ ମିଳିଗଲେ ତୁ ଚଳି ଯାଆନ୍ତୁ, ସେତିକି ହେଇପାରୁନି?
ନା ବା, ମୁଁ ଭାବୁଛି ଗାଁକୁ ପଳେଇବି।
ଏ ନା, ଗାଁକୁ ପଳେଇବୁ? ରହ, କଣ ଗୋଟେ ପୁଣି କରିବୁ ନା।
କଣ କରିବି? କାମ ଖଣ୍ଡେ ତ ମିଳୁନି। ଆଉ ଟଙ୍କା ଥିଲେ ନହେଲେ ମୂଳଧନ ଖଟେଇକି ବେପାର ଖଣ୍ଡେ କରନ୍ତି, ଆଉ ସେତକ ବି ନାହିଁ।
ଗୋଟେ କାମ ଅଛି ଯେ ତୁ କରିପାରନ୍ତୁ।
କଣଟା ଟିକେ କହୁନୁ।
ମୁଁ ଯୋଉ ଧନ୍ଦାଟା କହିବି ସେଥିରେ ମୂଳଧନ ବେଶୀ କିଛି ଦରକାର ନାହିଁ।
କଣ ମୁଁ କରିପାରିବି?
ହଁ, କେ ତୁ ଆଗରୁ ପୁରା ଗାଁରେ ଆକ୍ଟିଂ କରୁଥିଲୁ।
ହଁ ଯେ, କଣ ଏଇଠି ଆକ୍ଟିଂ କରିବି ନା?
ରହ, ଖାଲି ଆକ୍ଟିଂ କରିବି। ଆଚ୍ଛା, ତୁ ଗାଁରେ କି ଆକ୍ଟିଂ କରୁଥିଲୁ?
ଗାଁରେ କଣ, ମତେ ନାରୀ ଚରିତ୍ର ଦିଅନ୍ତି।
ଆହୁରି ତ ଭଲ ହେଲା ଆଉ। କିରେ, ତୁ ନାରୀ ଚରିତ୍ର କରୁଥିଲୁ ମାନେ ତୋର ଚାଲିବା, କଥା କହିବା, ଠାଣି ମାଣି ସବୁ ତ ସେଇ ଅଭ୍ୟାସ ଥିବ ଆଉ।
ହଁ, ଅଭ୍ୟାସ ଅଛି।
ଅଭ୍ୟାସ ଅଛି ତ? ଆଚ୍ଛା, ଟିକେ ଚାଲିକି ଦେଖେଇଲୁ।
କଣ ଅଣ୍ଟା ଭାଙ୍ଗି?
ହଁ, ଗୋଟେ ଷ୍ଟେପ କରିକି ଦେଖା। ଆରେ ବାह!
ହେଲା ତ, ହେଲା ତ।
ବାह ବାह, ଭେରି ଗୁଡ। ଆଚ୍ଛା, ଇଏ ତୁ ଟିକେ ନାରୀ ଭଳିଆ କଥା କହିଲୁ।
କହିବି, କହିବି। ଏଇଠି ଶୁଣୁଛ, ଇଆଡ଼େ ଟିକେ ଅନେଇଲ।
ବାହ, ଆଉ ତାହେଲେ କଣ ଦରକାର?
ମାନେ କଣ ତୁ କହୁଛୁ କଣ?
ଯା ଯା ଯା, ତୁରନ୍ତ ଯା, ଦାଢି ନିଶ କାଟି ପକେଇବୁ ଯା।
ଦାଢି ନିଶ କାଟି ପକେଇଲେ?
ଦାଢି ନିଶ କାଟି ପକେଇବୁ, ଶାଢୀ ସାୟା ପିନ୍ଧି ପକେଇବୁ, ଆଉ ତାପରେ ତ ତୋ ରୋଜଗାର କିଏ ଖାଇବ ଆଉ।
ମାନେ ମୁଁ ଦାଢି ନିଶ କାଟିଦେବି, ଶାଢୀ ସାୟା ପିନ୍ଧିଦେବି, ହେଲେ ଆକ୍ଟିଂ କୋଉଠି କରିବି?
ପୁରା ଏରିଆ କିରେ, ଯୋଉଠି ପହଞ୍ଚିବୁ ସେଠି ଆକ୍ଟିଂ କରିବୁ।
କଣ ତୁ କହୁଛୁ, ମୁଁ ତ କିଛି ବୁଝିପାରୁନି।
କଣ ମ କିଛି ବୁଝିପାରୁନୁ? ଆବେ ଯୋଉଠି ତ ପହଞ୍ଚିବୁ ହାତ ତାଳିଟା ଠାପ ଠାପ ମାରିବୁ।
କିରେ, ତୁ ମତେ ଥାର୍ଡ ଜେଣ୍ଡର କରିବୁ ନା କଣ?
ହଁ, କିଛି ଅସୁବିଧା ନାହିଁ ତ।
ହେଲେ କିନ୍ନର ମାନେ ଯଦି ମତେ ଚିହ୍ନିନେଲେ?
କେହି ଚିହ୍ନି ପାରିବେନି। ଏଠି କଣ କାହାର ପରିଚୟ ପତ୍ର ଅଛି ନା କଣ?
ପରିଚୟ ପତ୍ର ନଥିଲେ ଆଧାର କାର୍ଡ ତ ଅଛି।
ତତେ କଣ କିଏ ଜେଣ୍ଡର ଚେକ୍ କରିବେ ବୋଲି ଆଧାର କାର୍ଡ ମାଗୁଛନ୍ତି?
କେହି ମାଗିବେନି।
କେହି ମୋଟେ ମାଗିବେନି। ତୁ ଦେଖୁଛୁ ଯେତେ ସବୁ କିନ୍ନର ବୁଲୁଛନ୍ତି, ସେମାନେ ସବୁ କଣ କିନ୍ନର?
ଆଉ?
ତୋରି ଭଳିଆ କେତେ ପୁରୁଷ କିନ୍ନର ବେଶରେ ବୁଲୁଛନ୍ତି। ହଁ, ନିଶ ଦାଢି କାଟିଦେଲେ, ଶାଢୀ ସାୟା ପିନ୍ଧିଦେଲେ, ମୁହଁରେ ମେକଅପ ବୋଳି ଦେଇକି ତ ରାସ୍ତାକୁ ବାହାରି ଆସିଲେ ଆଉ।
ତାପରେ ଖାଲି ରୋଜଗାର ହିଁ ରୋଜଗାର।
ହଁ ରେ, ସମସ୍ତଙ୍କର I card ଅଛି, ହେଲେ କିନ୍ନରଙ୍କର କଣ I card ଅଛି ନା ତା ଦେହରେ କୋଉଠି ଗୋଟେ ଷ୍ଟାମ୍ପ ବାଚି ଯେ ସିଏ ହଉଛି କିନ୍ନର ବୋଲି? ବାସ୍, ତୁ ବି ସେମିତି ନକଲି କିନ୍ନର ହେଇକି ରୋଜଗାର କରୁନୁ।
ତାପରେ ମୁଁ ଆଉ ଗାଁକୁ ଯିବିନି।
କିଛି ଯିବାର ନାହିଁ ଦରକାର ରେ। ବହୁ ରୋଜଗାର କରିକି ବି କିଏ ଚଳେଇ ପାରୁନି ସଂସାର, କିଏ ଠକେଇ ଭଣ୍ଡେଇ ମିଛ ରୂପ ଧରେ କରିବା ପାଇଁ କି ରୋଜଗାର। ତୁ ବି ସେମିତି ରାସ୍ତା ବାଛିନେ ନିଜର, ଆଉ ରୂପ ବଦଳେଇ ରୋଜଗାର କର, ହେଇକି ନକଲି କିନ୍ନର।
ତାପରେ ଦେଖ ଖବର ରଖ ନଜର,